ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜିର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେର ଟାଇମ୍ ହେଇଗଲାଣି 9ଟା ପାଖାପାଖି ହେଇଗଲାଣି। ଆଉ ଦିନକୁ ଦିନ ତ ଭଲ ଲାଗୁନି, ଭଲ ଲାଗୁନି ଦିନକୁ ଦିନ, ମାନେ କାମ ପ୍ରେସର୍ ହେଇଯାଉଛି, ବହୁତ ପ୍ରେସର୍ ହେଇଯାଉଛି। ବୋଉ ଥିଲେ ଯାହାହେଲେ କରିଦେଉଥିଲେ, ମାନେ ରେଷ୍ଟ ମିଳିଯାଉଥିଲା। ଆଉ ବୋଉ ତ ପଳେଇଲେ, ଆହୁରି ସବୁ କାମ ଏକୁଟିଆ କରିବାକୁ ପଡ଼ିଲା ବେଳେ ବହୁତ ମାନେ ଟାୟାର୍ଡ଼ ଲାଗୁଛି। ରାନୀର ଦେହ ଟିକେ ଖରାପ ହେଇଯାଇଥିଲା କାଲି ରାତିରେ, ଆଜି ଟିକେ ଭଲ ଅଛି। ଆଉ ବ୍ଲଡ଼ ଟେଷ୍ଟ କରିବାକୁ କହିଥିଲା ଯେ ବ୍ଲଡ଼ ଟେଷ୍ଟ ମାନେ ସେ ତ ଭଲ ହେଇଗଲାଣି, ସେଇଥିପାଇଁ କାହିଁ ଗୋଟେ ଆଉ ବ୍ଲଡ଼ ଟେଷ୍ଟ କରିବା ବୋଲି ବ୍ଲଡ଼ ଟେଷ୍ଟ କରିନି। ଏବେ ଟାଇମ୍ ହେଇଗଲାଣି 9ଟା। ଆଉ ମୁଁ ତ ସକାଳର ସବୁ କାମ ସାରିକି ଧୂପ ବି ଦେଇ ସାରିଲିଣି, କାହିଁକିନା କାଲି ପୁରା ପଖାଳ ଖାଇକି ପୁରା ଏସିଡ଼୍ ପୁରା ହେଇକି ପୁରା ଛାତି ପୁରା ଏତେ ଜୋର ପେନ୍ ହେଲା। ସେଇଥିପାଇଁ ମୁଁ ଆଜି ଟିକେ କ୍ଷୀର ଚା କରିନି, ନାଲି ଚା କରିଛି। ନାଲି ଚା ଟିକେ ପିଇ ନେଇଛି, ନାଲି ଚା ଆଉ ବିସ୍କେଟ୍ ଖାଇ ନେଇଛି। ଏବେ ଯାଉଛି, ପଖାଳ ଅଛି, ଆହୁରି ଭାଇ କହିଲେ ଫୁଲ କଖାରୁ ଫୁଲ ଭଜା କରିଦିଅ, ପଖାଳ ଖାଇଦେବି। ପଖାଳ ଖାଇଦେବି, ଭଜା କରିଦେବି। ଏବେ ଯାଉଛି, ପଖାଳ ଗାଧେଇ ଯାଇଛନ୍ତି। ରାନୀ ଦେଖନ୍ତୁ ଥଣ୍ଡା ପାଣି ପିଉଛି କାହିଁକି, ମାନେ ଥଣ୍ଡା ପାଣି ନହେଲେ ସେ ପିଇବନି ଜମାରୁ। ଉଦା ହେଇଗଲା ଦେଖନ୍ତୁ, ମାନେ ତାର ଫିଗରଟା ଶୁଖି ଯାଇଛି କାଲି ଜ୍ୱର ହେଇକି। ଯେତେ ଦିନକୁ ଦିନ ପାଖେଇ ଯାଉଛି ସେତେ ମାନେ ଇଏ ଲାଗୁଛି। ମୁଁ ଆଜି 6:30 ପାଖାପାଖି ଉଠିଲି, ମାନେ 5:30ରେ ଉଠିଲି, ଫ୍ରେଶ୍ ହେଇକି ଗଲି, ଫୁଲ ତୋଳିକି ଆଣିଲି। ମାନେ ଫୁଲ ତୋଳିକି ଆଣିକି ଆଉ ଟିକେ ଶୋଇପଡ଼ିଲି ଅଧଘଣ୍ଟା। ମାନେ ଉଠିବାକୁ ଜମା ଇଚ୍ଛା ହେଉନି, ଉଠିବାକୁ ଜମା ଇଚ୍ଛା ହେଉନି। କାମ ତ କରିବାକୁ ପଡ଼ିବ ନା, ସକାଳରୁ ଯାହା କାମ, ଆଉ କ'ଣ କରିବା। କାଲି ବାସନ ବି ଧୋଇନଥିଲି, ରାନୀର ଦେହ ମାନେ ଏତେ ଜୋର ତାତିଲା ଯେ ମୁଁ ଆଉ ବାସନଟା ବି ଧୋଇନି। ଚାଲନ୍ତୁ ଫୁଲ ଭଜା କରିଦେବା, ଆପଣମାନଙ୍କ ସହିତ ପରେ କଥା ହେଉଛି। ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ ଆଉ ଭିଡ଼ିଓ ଦେଖୁଥାନ୍ତୁ। Video like, comment, share, subscribe କରିବାକୁ ଜମାରୁ ଭୁଲିବେନି। ଏମିତି ଭଲ ପାଇବା ଦେଉଥାନ୍ତୁ। ରାନୀ ଫୁଲ ଯାକ ଆଣି ମୋ ପାଖକୁ ଦେଲାଣି ସବୁ। କ'ଣ କରିବୁ ଏଇଟା? ରାନ୍ଧିବା, ତୁ ଖାଇବୁ ତ? ହଉ, ଆମେ ଫୁଲ ଭଜା କରିଦେବା। ଆମ ପାଇଁ ଟିକେ ସେମିଆ କରିବି ଆଜି। ଆଉ ପଖାଳ ଖାଇବେନି, ପଳେଇ ଯାଉ ସେ ପଖାଳ। ପଖାଳ ଖାଇକି ମାନେ ଏତେ ଜୋର ଛାତି ପେନ୍ ହେଲା, ଗ୍ୟାସ୍ ହେଇକି ଏସିଡ଼୍ ମାନେ ହେଇକି। ତାପରେ ମୁଁ ଫଲିକ୍ ଏସିଡ଼୍ ସିରପ୍ ଅଛି, ସେଇଟା ଟିକେ ପିଇଲି, ମାନେ ଟିକେ ଭଲ ଲାଗିଲା। ଆଉ ଲେଟ୍ରେ ବି ଖାଇଥିଲି କାଲି।
ଏମିତି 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 କେମିତି କରାହବ ମୁଁ ଜାଣିପାରୁନି। କରିଦେବା ଟିକେ ତାକୁ।
ମୁଁ ଜାଣିନାହିଁ କେମିତି ସେ କହୁଛି ଯେ।
ତୁ ଦେଖି କଲୁ ଟିକେ ଦେଖିବା, ତାପରେ ଆମେ କରିବୁ।
ତାପରେ ବର୍ଷା ହେଲା, ଦେଖନ୍ତୁ ଫ୍ରେଣ୍ଡସ୍, ମାନେ କେତେ ଜୋର ବର୍ଷା ହେଉଛି, ଚାଲିଛି ବର୍ଷା। ଥଣ୍ଡା ଲାଗୁଛି, ଭଲ ଲାଗୁଛି ଟିକେ ଆଜି। ଏବାର ଟାଇମ୍ ହେଇଗଲାଣି 1:30 ପାଖାପାଖି। ରୋଷେଇ ସରିଗଲାଣି, ଛୁଇଁ ଟିକେ ଭଜା କରିଦେଉଛି ମୋ ପାଇଁ, ମୁଁ ଖାଇବି ବୋଲି। ବେସର ଭଜା, ଏଇଟା ହେଲା କୁନ୍ଦୁରୁ ଆଳୁ ଭଜା, ଡାଲି। ରାନୀ ଆଉ ଭାଇ ତ ଖାଇସାରିଲେଣି, ଭାତ ଏତିକି ମୁଁ କରୁଛି ଆଜି। ଆଳୁ ବାଇଗଣ ଚକଟା ମୁଁ ଖାଇନି, ରାନୀ ଆଉ ଭାଇ ଖାଇସାରିଲେଣି, ମୁଁ ଏବେ ଖାଇବି। ଆଜି କ'ଣ କ'ଣ ମାର୍କେଟରୁ ପରିବା ଆଣିଛନ୍ତି ଦେଖନ୍ତୁ, ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ପୋଟଳ, ବିନ୍ସ, ଝୁଡ଼ଙ୍ଗ, କଞ୍ଚା ଲଙ୍କା, ଫ୍ରେଶ୍ ଫ୍ରେଶ୍ କଞ୍ଚା ଲଙ୍କା, ଆଳୁ, ଏଇଟା ରସୁଣ, କରିଡ଼ ନେଇକି ଆଇଛନ୍ତି, ଟମାଟୋ, ଆଉ ଏଇଟା ହେଲା ଅଦା, ଝୁଡ଼ଙ୍ଗ, ପୋଟଳ, ଆଳୁ, ଏତିକି ହିଁ ପରିବା ନେଇକି ଆସିଛନ୍ତି। ଦେଖନ୍ତୁ ଚାରିଛକ ହାଟରୁ ଫ୍ରେଶ୍ ଫ୍ରେଶ୍ ପରିବା।
ଟାଇମ୍ ହେଇଗଲାଣି 2ଟା। ମୁଁ ଖାଇବାକୁ ନେଇ ପଳେଇ ଆସିଛି। ଛୁଇଁ ବେସର, କୁନ୍ଦୁରୁ ଆଳୁ ଭଜା, ଆଳୁ ଚକଟା କରିଛି, ମୁଗ ଡାଲମା। ଚାଲନ୍ତୁ ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି 7ଟା। ମୋର ଧୂପ ତ ଦେଇ ସାରିଲିଣି। ଆହୁରି ଆଜି ତ ବର୍ଷା ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି ଟିକେ। ବହୁତ ଦିନ ପରେ ବର୍ଷା ହେଲା, ମାନେ ଏତେ ଜୋର ଗରମ, ମାନେ ଦେହଟା ପୁରା ଇଏ ହେଇଯାଇଥିଲା। ସନ୍ଧ୍ୟା ଟାଇମ୍ ହେଲା ମାନେ ତ ମାନେ ଛାତିଟା ମାନେ ଏସିଡ଼୍ ହେଲା ଭଳିଆ ଖାଲି ହେଉଛି। ଏସିଡ଼୍ ହେଲା ଭଳିଆ ହେଉଛି, ମାନେ କିଛି ନ ଖାଇଲେ ବି ମାନେ ଏସିଡ଼୍ ଭଳିଆ ହେଉଛି। ଟିକେ ଝାଡ଼ୁ କରିନେଲି ଘର, ବାସନ ବି ଥିଲା, ବାସନ ଟିକେ ଧୋଇ ନେଇଛି, ଦିନ ବେଳାର ବାସନ। ପରିବା ବି ପରିବା ସଜେଇକି ରଖିଦେଲି ଫ୍ରିଜରେ, କାହିଁକିନା ସକାଳୁ ଆଣା ହେଇଥିଲା, ଫ୍ରିଜରେ ରଖିଦେଇଛି। ସବୁ ପରିବା ସଜେଇକି ରଖିଦେଲି। ଉଠିକି ଝାଡ଼ୁ କରିକି ପରିବା ସବୁ ସଜେଇକି ରଖିଦେଇଛି। ସଉଦା ଆଣିଛନ୍ତି ଆଜି, ଅଟା ହେରିକା ସବୁ ସରିଯାଇଥିଲା। ସଉଦା, ମିକ୍ସଚର୍, ଅଟା, ବିସ୍କେଟ୍, ଲିକ୍ୱିଡ଼, ଜିରା। ସଉଦା ଅଧା ସରିଯାଇଥିଲା, ଅଧା ଅଛି, ଅଧା ସରିଯାଇଥିଲା, ସେଥିପାଇଁ ଟିକେ ସଉଦା ଆଣିଛନ୍ତି। ପାମ୍ପଡ଼, ସର୍ଫ ଏକ୍ସେଲ, ଜିରା, mixture, liquid, biscuit, sugar free biscuit. ବାପା ଖାଉଛନ୍ତି, ମୋତେ ବି ଭଲ ଲାଗୁଛି, ସେଥିପାଇଁ ମୁଁ କହିଲି ସୁଗର ଫ୍ରି ବିସ୍କେଟ୍ ଆଣ ବୋଲି, ସୁଗର ଫ୍ରି ବିସ୍କେଟ୍ ଆଣିଛନ୍ତି। ଆଶୀର୍ବାଦ ଅଟା, ଅଟାରେ ଗୋଟେ ଲୁଣ ଫ୍ରି ଅଛି, ଆଶୀର୍ବାଦ ଲୁଣ ଅଟା, Freedom oil, moisturiser, Dabur oil, କାଚି ଘାନି। ସୁଜି ହାଫ୍ କେଜି। ହେଲା ପୂଜା ଘିଅ, ପୂଜା ଘିଅ। ଅଟାରେ ଗୋଟେ ଲୁଣ ଫ୍ରି ଅଛି, ଆଶୀର୍ବାଦ ଲୁଣ। ମୋ ଭଏସଟା ପୁରା ମାନେ ଏତେ ମାନେ ଏସିଡ଼୍ ହେଇକି, ଛାତିଟା ମାନେ ଏସିଡ଼୍ ହେଇକି ଭଏସଟା ପୁରା କ୍ଲିଅର୍ ହେଉନି। Shampoo, head and shoulder shampoo. ଏଇଟା ଗୋଟେ ଗରମ ମସଲା ଆଉ ସବଜି ମସଲା, ଭିମ୍ ସାବୁନ ଦୁଇଟା। ଏତିକି ସଉଦା ଆଣିଛନ୍ତି ଆଜି, କମ୍ ସଉଦା। ଚାଲ ଉଠୁନୁ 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 ଉଠୁନୁ। ସଉଦା ଆଣିଛନ୍ତି, ସଉଦା ଟିକେ ଭରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ନାଲି ଚା ଟିକେ ଗ୍ୟାସ୍ ହେଉଛି, ନାଲି ଚା ଟିକେ ପିଇନେବି ଏବେ। କିଛି ବି ଖାଇନି, ଗ୍ୟାସ୍ ହେଉଛି। ହଉ ଚାଲ ଚାଲ ଯିବା ଚାଲ। ନାଲି ଚା ଟିକେ ପିଇ ନେବା। ଆଉ ରାନୀ ପାଇଁ ଆଣିଥିଲେ ବରା, ବରା ଆଳୁ ଚପ୍ ଆଣିଥିଲେ। ରାନୀ ତ ଖାଇଲାନି, ତରକାରୀ ଟିକେ ଅଛି, ମୁଢ଼ି ଗୁଡ଼େଇ ଖାଇଦେବି। ଆଉ ରୋଷେଇ ଷ୍ଟାର୍ଟ କରିବା ଏବେ। ଆଜି କରିବି ରୁଟିକୁ ବିନ୍ସ ଆଳୁ ଭଜା। ବହୁତ ସାରା ସାମ୍ପୁ ଆଣିକି ଖେଳ କରୁଛି। ମା କ'ଣ କରୁଛୁ? ହେଁ, ମୋର ଟିକେ ରୁଟି ବେଲୁଥିଲି, କାହିଁକିନା ବୋଉ ଥିଲେ ବୋଉ ବେଲି ଦେଉଥିଲେ ରୁଟି। ମୋତେ ଟିକେ ବସିକି ବେଲିଲା ବେଳେ ମାନେ ବହୁତ ଇଏ ଲାଗୁଛି ନା, ପେଟଟା ମାନେ ଇଏ, ସେଥିପାଇଁ କମ୍ ରୁଟି, ଭାଇଙ୍କ ପାଇଁ ଜଣଙ୍କ ପାଇଁ 6 ପଟ ରୁଟି ହେଲେ ବି ବେଲିବାକୁ ତ ପଡ଼ିବ ନା। ମୁଁ କେଉଁ କେଉଁ ଦିନ ସ୍ଲାବ୍ ଉପରେ ବେଲି ଦିଏ ଆଉ କେଉଁ ଦିନ ତଳେ ବି ବେଲି ଦିଏ, କାହିଁକିନା ସ୍ଲାବ୍ ଉପରେ ବେଲିଲେ ଟିକେ ମାନେ ରୁଟିଟା ଟିକେ ସାଇଜ୍ ହୁଏନି, ତଳେ ବେଲିଲେ ମୋତେ ହିଁ ଭଲ ଲାଗେ, ସେଇଥିପାଇଁ ମୁଁ ତଳେ ବେଲୁଛି ଏଇଟା। ବହୁତ ରୁଟି, କାହିଁକିନା ବାପା ବି ଖାଆନ୍ତି, ବୋଉ ବି, ଭାଇ ବି ଖାଆନ୍ତି।
ସେଥିପାଇଁ ଅଧିକା ରୁଟି ହୁଏ, ସେଥିପାଇଁ ବୋଉ ବେଲି ଦିଅନ୍ତି। ଆଉ ବୋଉଙ୍କର ତ ବହୁତ ଜୋର ଦେହ ଖରାପ, ମାନେ ଭଲ ହେଇନାହାନ୍ତି ଆଜି ପର୍ଯ୍ୟନ୍ତ। ବ୍ଲଡ଼ ଟେଷ୍ଟ କଲେ କିଛି ମାନେ ବାହାରିଲାନି, କିନ୍ତୁ ଜ୍ୱର ହେଉଛି ପ୍ରବଳ ଜୋରରେ ବି ଯାଇକି ଜ୍ୱର ହେଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 9ଟା। ଫାଇନାଲି ମୋର ସରିଗଲାଣି ରୋଷେଇ। ଆଜି ମୁଁ କରିଛି ବିନ୍ସ ଆଳୁ ଭଜା, ବିନ୍ସ ଆଳୁ ଭଜା ଆଉ ରୁଟି। ଭାଇ ଖାଇବେ ରୁଟି, ମୁଁ ଖାଇବି ଭାତ। ଭାତ ଅଛି ଦିନବେଳାର। ନେଇକି ଆଇବେ ମିକ୍ସ ଭେଜ୍ କରି, ମିଶେଇ ଖାଇଦେବା। ଆଉ କ୍ଷୀର ବି ସିଝେଇ ହେଇଛି ଏଇଟା।